ଜୟ ଜଗନ୍ନାଥ କାଳିଆ ସାଆନ୍ତ ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଉହା ଅମାବାସ୍ୟା ନେତ୍ର ଉତ୍ସବ ସମ୍ପନ୍ନ କରି ରଥତ୍ରୟରେ ବିରାଜମାନ କରିଥିଲେ। ଏ ରଥଯାତ୍ରାର ମୂଳ ଉଦ୍ଦେଶ୍ୟ କ'ଣ? ଏହାର ଗନ୍ତବ୍ୟସ୍ଥଳ କ'ଣ? କେଉଁଠିକି ଆସିବାର ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରା ହୋଇଥାଏ? ମହାପ୍ରଭୁ ଆଜି ଗତକାଲି ରାତି ମହାପ୍ରଭୁଙ୍କ ରଥଯାତ୍ରାରେ ଆସି ଯିଏ ଯୋଉଠି ବାଟରେ ରହିଯାଇଥିଲେ, ଯାଉ ରଥ ଯାଉ, ବଳଗଣ୍ଡିଟି ଥାଉ, ଉଆ ଚାଉଳ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ। ରଥଯାତ୍ରାରେ ମହାପ୍ରଭୁ ବିବିଧ ପ୍ରକାର ଦ୍ରବ୍ୟ ଭକ୍ତମାନଙ୍କଠୁ ପାଇ ଆଜି ଆଡ଼ପ ମହାପ୍ରଭୁ ପ୍ରାତ ସମୟରେ ଗତକାଲି ରଥ ଉପରେ ସମସ୍ତ ନୀତି ସମ୍ପନ୍ନ ହୋଇ ରଥରେ ଠିଆ ପହୁଡ଼ ହୋଇଥିଲେ, ଠିଆରେ ଶୋଇ ଯାଇଥିଲେ ରଥ ଉପରେ। କାଲି ରାତି ପାଇଲା, ରଜନୀ ପାଇଲା, ମହାପ୍ରଭୁ ଉଠିଲେ ଏବଂ ସକାଳୁ ମଙ୍ଗଳ ଆଳତୀ ହେଲା। ନିତ୍ୟ କର୍ମ, ଦାନ୍ତ ଘଷା, ଗାଧୁଆ ପାଧୁଆ ସମସ୍ତ କର୍ମ ସାରିଲେ, ବସ୍ତ୍ର ପରିଧାନ କଲେ, ରଥରେ ଦୌଡ଼ି ଲାଗିଲା। ରଥତ୍ରୟ ଗନ୍ତବ୍ୟସ୍ଥଳ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା 2 ଦିନ ରହିବେ ଏଇ ଆଡ଼ପ ମଣ୍ଡପରେ, 7 ଦିନ ଅଗଣିତ ଭକ୍ତମାନଙ୍କୁ ମୋକ୍ଷ ପ୍ରଦାନ କରିବେ। ତେଣୁ ମହାପ୍ରଭୁ ଆଜି ଆଡ଼ପ ମଣ୍ଡପର ସନ୍ନିକଟରେ ବିରାଜମାନ କରିଛନ୍ତି। ଯେଉଁଦିନ ରଥ ଲାଗେ ସେଦିନ ପହଣ୍ଡି ବିଜୟ ହୋଇ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଯାଆନ୍ତି ନାହିଁ। ତେଣୁ ରଥ ମହାପ୍ରଭୁ ଅବକାଶ ନୀତି ସମ୍ପନ୍ନ ହୋଇ ଆସିଛନ୍ତି। ତେଣୁ ରଥ ଉପରେ ଆଜି ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ଯାତ୍ରାଙ୍ଗୀ ମହାସ୍ନାନ, ସମସ୍ତ ପ୍ରକାର ମହାପ୍ରଭୁ ଏଠି ଶଙ୍ଖୁଡ଼ି ଭୋଗ ହୁଏ ନା, କେବଳ ନିଶଙ୍ଖୁଡ଼ି ଭୋଗରେ ମହାପ୍ରଭୁ ଏଠି ପ୍ରସାଦ ପାଇଥାନ୍ତି ଏବଂ ରାତିରେ ଠିଆ ପହୁଡ଼ରେ ଶୋଇବେ ଏବଂ କାଲି ସକାଳ ହେଲେ ପୁନର୍ବାର ମଙ୍ଗଳ ଆଳତୀ ଅବକାଶ ହୋଇ ଦୈନନ୍ଦିନ ନୀତି ସମ୍ପନ୍ନ ହୋଇ ମହାପ୍ରଭୁ ରାତ ସନ୍ଧ୍ୟା ସମୟରେ ଆଡ଼ପ ମଣ୍ଡପକୁ ଗୋଟିଏ ପହଣ୍ଡି କ୍ରମରେ ଯିବେ, ଆଡ଼ପ ମଣ୍ଡପରେ ବିରାଜମାନ କରିବେ। ଏଇ ଆଡ଼ପ ମଣ୍ଡପକୁ ଆସିବା ହିଁ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ଏଇ ଉଦ୍ଦେଶ୍ୟରେ ରଥଯାତ୍ରା, ଅନ୍ୟତ୍ର କୁଆଡ଼େ ସେ ଯିବେ ନାହିଁ। ସେ ଏ ରଥ ନିର୍ମାଣ, ଏ ରଥଯାତ୍ରାର ମୂଳ ଉଦ୍ଦେଶ୍ୟ ଆଡ଼ପ ମଣ୍ଡପରେ ଆସିବେ, ଉପାସିତ ହେବେ। ଅଗଣିତ ଭକ୍ତମାନଙ୍କୁ ଆଡ଼ପ ମଣ୍ଡପରେ ଯିଏ ଗୋଟିଏ ଦିନ ଦର୍ଶନ କରେ, ସହସ୍ର ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ। ମହାପ୍ରଭୁଙ୍କୁ ଦର୍ଶନ କରି ଚର୍ମ ଚକ୍ଷୁରେ ଏବଂ ଆଡ଼ପ ଅଭଡ଼ା ଖାଇ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ ପୂର୍ବକ ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରାର କୃପା ଲାଭ କରିବା ପ୍ରତ୍ୟେକ ଭକ୍ତଙ୍କର କର୍ତ୍ତବ୍ୟ ଅଟେ।
ଆଜି ମହାପ୍ରଭୁଙ୍କର ତିନି ରଥ ଆସି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ବର୍ତ୍ତମାନ ପହଞ୍ଚିଛି। ୟାପରେ ସକାଳୁ ଯେପରି ଭାବରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯେଉଁପରି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି କରାଯାଏ, ଆଜି ମଧ୍ୟ ରଥ ଉପରେ ମହାପ୍ରଭୁମାନଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ଅବକାଶ କରାଯାଇ ମହାପ୍ରଭୁଙ୍କ ତିନି ରଥ ଟଣା ଯାଇଥିଲା। ବର୍ତ୍ତମାନ ସୁଦ୍ଧା ତିନି ରଥ ସିଂହଦ୍ୱାର, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ପହଞ୍ଚି ସାରିଛି। ଏହାପରେ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ମହାସ୍ନାନ, ମଇଲମ, ଭେଷ, ସର୍ବାଙ୍ଗ, ମଧ୍ୟାହ୍ନ ଧୂପ, ତାପରେ ପରେ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ହେଇ ବଡ଼ସିଂହାର ବେଶ ହୋଇ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ନୀତି କରାଯାଇ ପହୁଡ଼ କରାଯିବ।
ନିଶ୍ଚିତ ଭାବେ ସକାଳ 8ଟା 10 ଭିତରେ ସମସ୍ତ ତିନି ରଥର ନୀତି ସରିଯାଇଥିଲା, ମଙ୍ଗଳ ଆଳତୀ ସରିଯାଇଥିଲା। ମଙ୍ଗଳ ଆଳତୀ ପରେ ରଥ ଟଣା ଆରମ୍ଭ ହୋଇଥିଲା। ନିର୍ଦ୍ଦିଷ୍ଟ ସମୟ ଅନୁସାରେ ପାଗ ପରିବେଶ ବି ଠିକ୍ ଥିଲା। ତିନି ରଥ ଆସିକି ଲାଗିଯାଇଛି। ଜଷ୍ଟ 20 ମିନିଟ୍ ତଳେ ନନ୍ଦିଘୋଷର ବା ଜଗନ୍ନାଥ ରଥ ଲାଗିଲା। ୟା ପୂର୍ବରୁ ବଳଭଦ୍ର ରଥ ଆଉ ବାକି ମା ସୁଭଦ୍ରାଙ୍କ ରଥ ଲାଗିଯାଇଥିଲା। ଏନେ ଦୈନିକ ନୀତି ଯେଉଁ କାମ ବନ୍ଦ ରହିଯାଇଥିଲା, ଏ ତିନି ରଥ ଲାଗିଲା ପରେ ସମସ୍ତ ନୀତି ଏପଟୁ ଆରମ୍ଭ ହୋଇଯିବ। ଇଏ ଆରମ୍ଭ ହେଇଗଲେ ଗତକାଲି ପ୍ରଭୁ ଗୁଣ୍ଡିଚା ଘରକୁ ବିଜୟ କରିବେ। କିନ୍ତୁ ଆଜି ଦିନ ଯେତେକ ନୀତି ଥିଲା, ରଥ ଲାଗିଲା ପରେ ନୀତି ଆରମ୍ଭ ହେବ। ସମସ୍ତ ନୀତି ସୁଚାରୁ ରୂପେ ଠିକ୍ ଭାବେ ଚାଲୁଛି। କାଲି ପହଣ୍ଡି ନିଶ୍ଚିତ ଭାବେ ଦୀପ ଧୂପ ସରିଗଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ। ଯଦି ଆମେ ଅନୁମାନ ଧରାଯାଉ, ଏଇ 5ଟାରୁ 7ଟା ଭିତରେ କାର୍ଯ୍ୟକ୍ରମ ହେଇଯିବ।
ବର୍ତ୍ତମାନ ସବୁ ପ୍ରକାର ଆମର ଆୟୋଜନ ହେଇଥିଲା। ଆଜି ଦ୍ୱିତୀୟ ଦିନ ରଥ ଟଣା ହେଲା ଏବଂ ତିନୋଟି ରଥ ସୁରୁଖୁରୁରେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଲାଗିଯାଇଛି। ଆମେ ବର୍ତ୍ତମାନ କଡ଼ମ ଦେବୁ ଏବଂ କ୍ରାଉଡ୍ କଣ୍ଟ୍ରୋଲ କରିବୁ। ସେଇଟା ତ ଭିଡ଼ ଭିତରେ ଅଣନିଶ୍ୱାସୀ ହେଇକି ଜଣେ ହେଲା, ଦୁଃଖର କଥା, କିନ୍ତୁ ଭିଡ଼ ଭିତରେ ଠେଲାପେଲା ପରିସ୍ଥିତି କିଛି ସେମିତି ହେଇନାହିଁ।
ସକାଳ 5ଟାରୁ ଯୋଉ ଦେଖିଲୁ ଠାକୁର, ତିନି ଠାକୁରଙ୍କୁ ପୁରା ଦେଖିଛୁ ସମ୍ପୂର୍ଣ୍ଣ। ଆଉ ପଛରେ ଟିକେ ଭିଡ଼ ହେଇଗଲା, ଆଉ ସେଠୁ ଫେର ପଛରେ ଗାଧା ପାଧା କରିକି ରଥ ମିଶିଲା ବେଳକୁ ଆସିଲୁ। ଆଉ ଆମେ କାଲି ବାହାରିକି ଆସିଲୁ ବରଗଡ଼ରୁ, ଆଉ ଏଠି ଆସିକି ଭୁବନେଶ୍ୱର ଆସିକି ଆଉ ସବୁ ଭଲ ତ ଦେଖିଲୁ। ଆଉ ଠାକୁରଙ୍କର ଏମିତି ମହିମା ଯେ ଆମର କିଛି ଅସୁବିଧା କରୁଛି, ପୁରା ଭଲରେ ଭଲରେ ଆସିଲୁ। ଆଉ ସବୁ ସୁବିଧାରେ ସୁବିଧାରେ ହେଇଯାଇଛି।
ଗାଡ଼ି ଫେଲ ନାହିଁ, ଟ୍ରେନରେ ଆସିଲୁ ଯେ ପୁରା ଫାଙ୍କା, ଶୁଣିକିରି ଆସିଲୁ। ଆଉ ଏମିତି ସବୁ ଭଲରେ ଆସିଛୁ, ପୁରା ଗଲାବେଳକୁ ଠାକୁର ଭଲରେ ଛାଡ଼ିବେ ଆଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।